ମୋଟା, ମୋଟା, ଥିକ୍ ଆଉ ପତଳା ଥିନ୍ ଜିନିଷଗୁଡ଼ିକୁ ଚିହ୍ନିବା।
ହ୍ୟାଲୋ ପିଲାମାନେ, ମୁଁ ତୁମର ସୁଆ। ଏହି ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆସ ଦେଖିବା ଏହି ପାଠରେ ଆମେ କ'ଣ ଶିଖିବା। ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବା। ଏହା ସହିତ ସବୁଠାରୁ ମୋଟା ଏବଂ ସବୁଠାରୁ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବା। ଛୋଟୁ ଆଉ ପିଙ୍କିର ଘରେ ସନ୍ଧ୍ୟାବେଳେ ଲାଇଟ୍ ଚାଲି ଯାଇଥାଏ। ମା ଛୋଟୁ ଆଉ ପିଙ୍କିକୁ ବଜାରରୁ ଏକ ମୋଟା ମହମବତୀ ଆଣିବାକୁ କହିଛନ୍ତି। ଛୋଟୁ ଆଉ ପିଙ୍କି ଦୋକାନରୁ ମହମବତୀ ଆଣିବାକୁ ଯାଉଛନ୍ତି।
ମାଉସୀ, ଏକ ମୋଟା ମହମବତୀ ଦେଲେ।
ଇଏ ନିଅ ପିଲାମାନେ, ଏହା ମଧ୍ୟରୁ ନେଇଯାଅ।
ଛୋଟୁ, ତୁମେ କ'ଣ କହିପାରିବ ଯେ ଏଥିରୁ କେଉଁଟା ମୋଟା ମହମବତୀ?
ପିଲାମାନେ, ତୁମେମାନେ କହିପାରିବ କି ଏଥିରୁ କେଉଁ ମହମବତୀ ମୋଟା ଅଟେ ଏବଂ କେଉଁଟି ପତଳା? ତୁମେମାନେ ଠିକ୍ ଚିହ୍ନି ପାରିଛ। ଏହି ଦୁଇଟି ମଧ୍ୟରୁ ଏହି ମହମବତୀ ମୋଟା ଅଟେ ଆଉ ଏହି ମହମବତୀ ପତଳା ଅଟେ।
ପିଙ୍କି, ଏହି ମହମବତୀ ମୋଟା ଅଟେ ନା? ଏହି ମହମବତୀଟି ପତଳା ଅଟେ।
ଠିକ୍ ଅଛି। ଛୋଟୁ, ଏହି ମୋଟା ମହମବତୀ କ'ଣ ପୁରା ରାତି ଜଳିପାରିବ?
ପିଙ୍କି, ଆମେ ଏହାଠାରୁ ବି ମୋଟା ମହମବତୀ ନେଇଯିବା। ଠିକ୍ କହିଛ ଛୋଟୁ, ଆମେ ଏହାଠାରୁ ଆହୁରି ମୋଟା ମହମବତୀ ନେଇଯିବା।
ମାଉସୀ, ଆମକୁ ସବୁଠାରୁ ମୋଟା ମହମବତୀ ଦିଅନ୍ତୁ।
ଏଇ ନିଅ ପିଲାମାନେ, ଏହା ସବୁଠାରୁ ବଡ଼ ମହମବତୀ ଅଟେ।
ପିଙ୍କି, ଏହି ମହମବତୀ ସବୁଠାରୁ ମୋଟା, ଏଇଟାକୁ ହିଁ ନେଇଯିବା।
ହଁ, ଠିକ୍ ଅଛି ଛୋଟୁ।
ପିଲାମାନେ, ପିଙ୍କି ଆଉ ଛୋଟୁ ସବୁଠାରୁ ମୋଟା ମହମବତୀ ନେଇଗଲେ। ତୁମେ କହିପାରିବ କି ଏହି ତିନୋଟି ମହମବତୀରୁ କେଉଁଟି ସବୁଠାରୁ ପତଳା ମହମବତୀ? ହଁ, ଏହା ସବୁଠାରୁ ପତଳା ମହମବତୀ ଅଟେ। ପିଲାମାନେ, ତୁମ ଉତ୍ତର ଏହା ଥିଲା ତ? ତେବେ ପିଲାମାନେ, ଆଜି ଛୋଟୁ ଆଉ ପିଙ୍କି ସବୁଠାରୁ ମୋଟା ଓ ସବୁଠୁ ପତଳା ମହମବତୀକୁ ଚିହ୍ନିଲେ। ତା ପରଦିନ ଯେତେବେଳେ ଦିନବେଳା ବିଜୁଳି ଚାଲିଗଲା, ସେତେବେଳେ ଛୋଟୁ ଓ ପିଙ୍କି ପାର୍କକୁ ଖେଳିବା ପାଇଁ ଚାଲିଗଲେ। ସେ ଦୁଇ ଜଣ ଲୁଚକାଳି ଖେଳ ଖେଳୁଛନ୍ତି। ପ୍ରଥମେ ଛୋଟୁର ଲୁଚିବାର ପାଳି ଥିଲା। ଛୋଟୁ ଭାବିଲା ସେ ଗଛ ଉପରେ ଯାଇ କାହିଁକି ଲୁଚିବନି। ଛୋଟୁକୁ ସାମ୍ନାରେ ଦୁଇଟି ଗଛ ଦେଖାଗଲା। ପିଲାମାନେ, ତୁମେ କ'ଣ କହିପାରିବ କି ଛୋଟୁ କୋଉ ଗଛର ପଛରେ ଲୁଚିବା ଦରକାର? ଏହି ଗଛ ତ ପତଳା ଅଛି, ଏହା ପଛରେ ତ ଛୋଟୁ ଦେଖାଯାଉଛି। ଛୋଟୁ ଆଉ ଗୋଟେ ଗଛ ପଛକୁ ଯାଇ ଲୁଚିଗଲା। କଣ ତମେ ଜାଣିଛ ଯେ ଛୋଟୁ ଏବେ କଣ ପାଇଁ ଦେଖାଯାଉନି? ତୁମେ ଠିକ କହିଛ ପିଲାମାନେ, ଏହି ଗଛ ମୋଟା ଅଟେ, ତେଣୁ ଛୋଟୁ ଏହା ପଛରେ ଦେଖାଯାଉନି। ଏଥିପାଇଁ ଛୋଟୁକୁ ଏହି ମୋଟା ଗଛ ପଛରେ ଲୁଚିବା ଉଚିତ। ତେବେ ପିଲାମାନେ ଦେଖିଲ, ଛୋଟୁ ପତଳା ଗଛ ପଛରେ ଲୁଚି ପାରିଲା ନାହିଁ, କିନ୍ତୁ ମୋଟା ଗଛ ପଛରେ ସହଜରେ ଲୁଚିଗଲା। ତେବେ ପିଲାମାନେ, ଆଜି ପାଇଁ କେବଳ ଏତିକି। ଏହି ଭିଡିଓରେ ଆମେ ଦେଖିଲେ ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବା। ସବୁଠାରୁ ମୋଟା ଏବଂ ସବୁଠାରୁ ପତଳା ବସ୍ତୁଗୁଡ଼ିକୁ ଚିହ୍ନିଲେ। ପରବର୍ତ୍ତୀ ଭିଡିଓରେ ଆମେ ମୋଟା ଓ ପତଳା ବସ୍ତୁଗୁଡ଼ିକର ଚିହ୍ନିବାର କିଛି ଉତ୍ସାହଜନକ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।